ଓଡ଼ିଶା ବିଦ୍ୟୁତ ଯନ୍ତ୍ରୀ ସଂଘ।
ଆଜି ଆପଣଙ୍କର ପ୍ରତିବାଦ ଧାରଣା ବସିଛନ୍ତି ଭୁବନେଶ୍ୱର, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି ଆପଣଙ୍କର?
ଆମର ଇଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଆଜିର ଏଇ ଯେଉଁ ଗଣଧାରଣା ଚାଲିଛି, ଏ ଟିପିସିଓଡିଏଲ୍ର ଦୀର୍ଘ 4 ବର୍ଷ ଧରି ଏ ପୂର୍ବତନ ଯେଉଁ ସେସୁ ଅଧିକାରୀ, ଇଞ୍ଜିନିୟର ଆଉ କର୍ମଚାରୀମାନଙ୍କ ପ୍ରତି ତାଙ୍କର ଯେଉଁ ବୈମାତୃକ ମନୋଭାବ ଆଉ ବଳପୂର୍ବକ କଣ୍ଠରୋଧ, ଏହାର ପୁଞ୍ଜୀଭୂତ ଅସନ୍ତୋଷର ଇଏ ହେଉଛି ପରିଣାମ। ସରକାରଙ୍କର ଏନର୍ଜି ଡିପାର୍ଟମେଣ୍ଟ ଆଧାରରେ ଯନ୍ତ୍ରୀ ସବୁ ଇଞ୍ଜିନିୟରମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ, ଓଡ଼ିଶା ସରକାର ଆଉ ଓପିଟିସିଏଲ୍ର ନିୟମ ଅନୁସାରେ ଯେଉଁ ଆମେ ସେଥିରେ ପିଲାବେଳେ ଯେଉଁ ଏନ୍ପିଏସ୍ ସୁବିଧା ପାଉଥିଲୁ, ଏଇ ଟିପିସିଓଡିଏଲ୍ ଆସିଲା ପରେ ଏନ୍ପିଏସ୍ ସୁବିଧାକୁ ପ୍ରତ୍ୟାହାର କରି ସେ ଆମକୁ ଆର୍ପିଏଫ୍ସି ପାଇଁ ଜବରଦସ୍ତି ଇଏ କରିଛି। ଆମର ବିଭିନ୍ନ ଆମର କର୍ମଚାରୀମାନଙ୍କୁ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମର ସବୁ ବିଭିନ୍ନ ଇଏ ମାନଙ୍କୁ, ଆମର ଯେଉଁ ଅଛନ୍ତି ଅଭିଜ୍ଞ ଯନ୍ତ୍ରୀମାନେ, ଯେଉଁମାନେ ଅଛନ୍ତି 21 ବର୍ଷ, 22 ବର୍ଷ, 25 ବର୍ଷ ଧରିକି ଅଭିଜ୍ଞତା ଅଛି, ସେମାନଙ୍କୁ ତାଙ୍କର ଉପଯୁକ୍ତ ସ୍ଥାନ ନ ଦିଆଯାଇକରି ଟିପିସିଓଡିଏଲ୍ ବାହାରୁ ଆଣିଥିବା ଅଣଓଡ଼ିଆମାନଙ୍କୁ, କାହାର 2 ବର୍ଷ, କାହାର 5 ବର୍ଷ, କାହାର 6 ମାସର ଏକ୍ସପିରିଏନ୍ସ, ସେମାନଙ୍କୁ ଉପର ସ୍ଥାନରେ ବସିକରି ଏଇ ଅଭିଜ୍ଞ ଯନ୍ତ୍ରୀମାନଙ୍କୁ ତାଙ୍କ ତଳେ କାମ କରିବା ପାଇଁ ବାଧ୍ୟ କରାଯାଉଛି। ଆଉ ପ୍ରତ୍ୟେକ ସୁରକ୍ଷା ବ୍ୟବସ୍ଥା ଠିକ୍ ନଥାଇକିରି ଯେଉଁ ତଳ ସ୍ତରରେ କାମ କରୁଥିବା ଜିଏସ୍ଟିଓମାନଙ୍କ ପ୍ରତି ଆକ୍ରୋଶମୂଳକ କାର୍ଯ୍ୟକ୍ରମ, ସୁରକ୍ଷା ଜିନିଷ ନ ଦେଇକି ତାଙ୍କ ପ୍ରତି ଆଉ ଷ୍ଟାଫ୍ ନ ଦେଇକରି ତାଙ୍କ ପାଇଁ ସୁରକ୍ଷା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସରକାରୀ ନିୟମ ଆଉ ସୁପ୍ରିମକୋର୍ଟର ବିଭିନ୍ନ ଅର୍ଡ଼ର ଅନୁସାରେ କେବଳ ଆମେ ସରକାରୀ ସଂସ୍ଥାରୁ ଆସିଥିବା ଲୋକ ସରକାରୀ ସଂସ୍ଥାର ଲୋକଙ୍କ ଅଣ୍ଡରରେ କାମ କରିବୁ, କିନ୍ତୁ ଏମାନେ ବାହାରୁ ଆଣିଥିବା ଅନଭିଜ୍ଞ ଲୋକଙ୍କ ଅଣ୍ଡରରେ କାମ କରିବାକୁ ସବୁ ବାଧ୍ୟ କରୁଛନ୍ତି। ଏଇସବୁ ବିଭିନ୍ନ ସମସ୍ୟା ନେଇକି ଆମେ ଦୀର୍ଘ 2 ମାସ ତଳେ ପାୱାର ହାଉସ୍ ଛକ ପାଖରେ ଆମେ ଆମର ପ୍ରତିବାଦ ଜଣାଇଥିଲୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ ଓଡ଼ିଶା ସରକାରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ହସ୍ତକ୍ଷେପ ଫଳରେ ସେ ପ୍ରତିବାଦକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏଇ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ପୁଣି ଦେଢ଼ ମାସ ପରେ ସରକାରଙ୍କର ଆଉ ମାନ୍ୟବର ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଆଦେଶକୁ ଅବମାନନା କରିକିରି ପୁଣି ଥରେ ଏମାନେ ତାଙ୍କର ମନମୁଖୀ କାର୍ଯ୍ୟ କରିକିରି ତାଙ୍କର ରଙ୍ଗ ଦେଖାଇବା ଆରମ୍ଭ କରିଛନ୍ତି। ତେଣୁ ଏହିସବୁ ପ୍ରତିବାଦ, ଏଇସବୁ ଜିନିଷର ପ୍ରତିବାଦ କରି ଆମର ଏଠି ଶାନ୍ତିପୂର୍ଣ୍ଣ ଗଣଧାରଣା ଚାଲିଛି।